ହ୍ୟାଲୋ, ହାଏ, ନମସ୍କାର। Welcome to our छोटा सा प्यारा सा ମିନି ବ୍ଲଗ୍। ଆଜି ଆମେ ଆସିଯାଇଛୁ ପଟିଆରେ ଯେଉଁ ବନଦୁର୍ଗା ଅଛି ହେଲମେଟ୍ର ସୋରୁମ୍, ସେଇଠିକି ଆସିଯାଇଛୁ। ସେଇଠି ରାଜେଶ୍ୱରୀ, ମୁଁ, ସାଧନ ସାର୍ ଆସିଛୁ। କ୍ଲାସ୍ ସାରିକି ତ ଭାବିଲୁ ଆସିଯିବୁ, କାହିଁକି ନା ଆମର କାଲି ରାତିରେ ହେଲମେଟ୍ ଚୋରି ହେଇଯାଇଛି। ହେଲମେଟ୍ କିଏ ଚୋରି କରିଛି? ଗୋଟେ କାର୍ ବାଲା ଚୋରି କରିଛି। ମାନେ ସେ କାର୍ ବାଲା ମୁହଁକୁ ଲାଜ ନାହିଁ, କାର୍ ଚଲାଉଛି, ହେଲମେଟ୍ ଚୋରି କରୁଛି। ମାନେ ଏମାନେ ଏତେ ଲେବୁଲର ଲୋକ ଅଛନ୍ତି ଯେ ଆପଣ ଭାବି ବି ପାରିବେନି। ଆମେ ସିସିଟିଭିରେ ଦେଖିଲା ବେଳକୁ ଗୋଟେ କାର୍ ବାଲା ସେ ହେଲମେଟ୍ ଚୋରି କରୁଛି। ଆଉ ଏମିତି ହେଇକି ସାଧନ ସାର୍ଙ୍କ ହେଲମେଟ୍ଟା ଚୋରି ହେଇଗଲା। ତ ବୁଲେଟ୍ର ଯେହେତୁ ହେଲମେଟ୍ ଥିଲା, ଆଉ ଆମେ ଆସିକି ସେଥିପାଇଁ କହିଲୁ ଦେଖିବା, ଛାଡ଼, ଗଲା ଗଲା। ଏମିତି ବି ସେଟା ବହୁତ ଇୟର୍ସ ହେଇଗଲାଣି ବି, ଭଲ ହେଲା ଚୋରି ହେଇଗଲା, ଆଉ ଗୋଟେ ନୂଆଟେ ବି କିଣିଦେବା। ସେଥିପାଇଁ ଆମେ ଆଜି ଆସିଲୁ ଏଠିକି। ତ ଏବେ ଚଏସ୍ କରୁଛୁ। ରାଜେଶ୍ୱରୀ କହୁଛି, ଆଉ ମ୍ୟାମ୍, ମୁଁ ବି ଗୋଟେ ହେଲମେଟ୍ ନେବି। ଦେଖନ୍ତୁ, ଗୋଟେ ଅଦ୍ଭୁତ କଲର୍ ସେ ଦେଖେଇବ, ଗୋଟେ ବ୍ଲୁ କଲର୍, ଏଇଟାକୁ ନେବ ବୋଲି। ତାପରେ ଚେଞ୍ଜ କରି କହୁଛି, ନାଇଁ ନାଇଁ ନା, ମୁଁ ଏଇଟା ନେଇଯିବି। ମୁଁ କହିଲି, ତୋତେ ଲାଜ ଲାଗୁନି? କି କି କଲର୍ ତୁ ଦେଖାଉଛୁ? ତାପରେ ସାଧନ ସାର୍ଙ୍କର ଏଇ କଲର୍ଟା ମୁଁ ପସନ୍ଦ କଲି। ମୁଁ କହିଲି, ଏଇ କଲର୍ଟା ଭଲ ଲାଗୁଛି, ଡିସେଣ୍ଟ ଅଛି, ଏଇ କଲର୍ ନିଅନ୍ତୁ। ତାପରେ ବହୁତ ସାରା କି ରିଙ୍ଗସ୍ ଅଛି। ଆଉ ଇଏ ହେଲା ଇଶିତା, ଇଶିତାର ବୟଫ୍ରେଣ୍ଡ ବୋଲି ଆମେ ଡିସାଇଡ଼୍ କରିଲୁ। ନାକ ଟେକି ଦେଇଛନ୍ତି ଦୁଇ ଜଣ ଯାକ, ନାକ ଟେକିକିରି ଆଖି ବ୍ଲିଙ୍କ କରିକିରି। ସେ ହେଲମେଟଟା ହେଇଛି ବି ସେମିତି ଭଳିଆ। ସେ ତ ଡେଭିଲ୍ର ଆଣୁଛି, କହୁଛି, ଏଇଟା ମ୍ୟାମ୍ ଲଗେଇଦେବା କି ଇଶିତା ମୁଣ୍ଡରେ? ମୁଁ କହିଲି, ଇଶିତା ଛଡ଼ା ତୋତେ କେହି ମିଳୁନାହାନ୍ତି ବୋଲି, ୟାର କେହି ବୟଫ୍ରେଣ୍ଡ ନାହାନ୍ତି ବୋଲି। ଦେଖନ୍ତୁ, ତାର କହିଲା, ମୋ ମ୍ୟାନିକ୍ୱିନ୍ଟା ଭାରି ସୁନ୍ଦର ଅଛି, ଇଏ ହିଁ ମୋ ବୟଫ୍ରେଣ୍ଡ। ମୁଁ ସାଧାରଣତଃ କହିଲି, ସେଇଟା ଫାଇନାଲ୍, ସେଇଟା ନିଅ। ନା, ମୁଁ ଏଇଟା ଟ୍ରାଏ କରୁଛି, ଦେଖୁଥିଲି। ତ ପେମେଣ୍ଟ କରିଦେଲେ ତାର। ପେମେଣ୍ଟ କରିକି ସେଇ କଲର୍ଟା ହିଁ ନେଇକି ଆସିଲେ। ଏଇଟା ବହୁତ ହି ନ୍ୟୁଡ଼୍, ବହୁତ ହି ବଢ଼ିଆ କଲର୍ଟା। ତ ତାପରେ କହିଲେ, ନାଇଁ, ମୋ ହେଲମେଟ୍ ଚୋରି ହେଇଯାଉଛି, ସେଥିପାଇଁ ମୁଁ ଯେଉଁ ଗାଡ଼ିରେ ଲକର୍ ଲଗାନ୍ତି ହେଲମେଟ୍ ପାଇଁ ଲକ୍, ସେଇଟା ହିଁ ନେବି। ମୁଁ କହିଲି, ହଉ ଠିକ୍ ଅଛି, ଦୁଇଟା ନେଇ ଆସ, ମୋ ଗାଡ଼ିରେ ଗୋଟେ, ତୁମ ଗାଡ଼ିରେ ଦୁଇଟା ଲଗେଇଦେବା। ଯେତେବେଳେ ଯେଉଁ ଗାଡ଼ିରେ ହେବ ସେଇ ଗାଡ଼ିରେ ଲଗେଇଦେବା। ତ ଆମେ ବାହାରକୁ ବିଲ୍ ଦେଖେଇକିରି ଗଲୁ। ଆଉ ଆପଣ କମେଣ୍ଟ କରି କହିବେ, ହେଲମେଟ୍ଟା କଲର୍ଟା ମୁଁ ପସନ୍ଦ କରିଛି, କେମିତି ଦେଖାଯାଉଛି। ତାପରେ ଆମେ ସେଠିକି ଯାଇକିରି ସେଠି ଭାଇନା ଜଣେ ଅଛନ୍ତି, ମେକାନିକ୍ ଭାଇ, ସିଏ ହେଲମେଟ୍ଟାକୁ ହେଲମେଟ୍ ଲକର୍କୁ ଗାଡ଼ିରେ ଲଗାଉଛନ୍ତି। ତ ଯେହେତୁ ମୋର ସ୍କୁଟିଟାରେ ଯାଇଥିଲୁ, ତ ସେଥିପାଇଁ ମୋ ସ୍କୁଟିରେ ଆଗେ ଲାଗିଗଲା। ସାର୍ କହିଲେ, ମୁଁ ମୋର ବୁଲେଟ୍ରେ ପଛରେ ଲଗେଇବି। ତାପରେ ତାଙ୍କର ସେ ନେଇକି ସେପଟରେ ଲଗେଇବେ। ଇଏ ହେଲା ଖୁସି ନହେଲେ ଇଶିତା, କିଏ ଆପଣ କମେଣ୍ଟରେ ଜଣେଇବେ, ସେ ଖୁସି ନା ଇଶିତା ଯେଉଁଠି ସେ ବସିଛି, ଆପଣ ଟିକେ ଦେଖିକି ଜଣେଇବେ। ରାଜେଶ୍ୱରୀ ତ କହିଲା ମୁଁ ତ ନୁହେଁ, ଇଏ ଖୁସି ନହେଲେ ଇଶିତା। ଟାଟା, ବାଏ ବାଏ, ନମସ୍କାର।